ଲକ୍‌ଡାଉନ୍ 4.0 କଟକଣା ଜାରି ରହିଛି। କେନ୍ଦ୍ର ସରକାରଙ୍କ ଗାଇଡ୍ ଲାଇନ୍‌କୁ ନେଇ ଦ୍ୱନ୍ଦ୍ୱରେ ୟୁନିଟ୍ 2 ମାର୍କେଟର ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ତେବେ ୟୁନିଟ୍ 2 ମାର୍କେଟ ଖୋଲିବା ନେଇ ଖବର ପାଇ ପୋଲିସ ସହାୟତାରେ ଚଢ଼ାଉ କରିଥିଲା ବିଏମ୍ସି। ବିଏମ୍ସିର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ ହୋଇଛି। ଅନ୍ୟପଟେ ଦୀର୍ଘ 2 ମାସ ପରେ ବି ଦୋକାନ ଖୋଲିବାକୁ ଅନୁମତି ବିଏମ୍ସି ଦେଇନଥିବାରୁ ଉତ୍ତେଜନା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଅନ୍ୟ ସବୁ ସ୍ଥାନରେ ଦୋକାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ ୟୁନିଟ୍ 2 ମାର୍କେଟକୁ ଖୋଲିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି ବ୍ୟବସାୟୀ।
ଆପଣଙ୍କର ଗାଇଡ଼ଲାଇନ୍ ପାଇଁ ଆମେ ତ ସ୍ୱତଃସ୍ଫୂର୍ତ୍ତ ଭାବେ କେହି ଖୋଲିଲୁନି। ପ୍ରେସ୍ ମାଧ୍ୟମରେ ଜଣେଇଲୁ ଖୋଲିବା ପାଇଁ, ତାପରେ ବି ବିଏମ୍ସି କମିଶନର ଆମକୁ ଜଣେଇଲେନି। ତାପରେ ଆମେ ୱେଟ୍ କଲୁ ଗୋଟେ ଦିନ, ପୁଣି ରବିବାର ଦିନ ଆମକୁ ହୋପ୍ ଦେଲେ କମିଶନର, କହିଲେ ଯେ ନାଇଁ, ଆମେ ଗୋଟେ ଦିନ ଆପଣ ୱେଟ୍ କରନ୍ତୁ, ଗାଇଡ଼ଲାଇନ୍ ଆସିଯିବ। ଆମ ଦାବି ହେଲା ବର୍ତ୍ତମାନ ମାର୍କେଟ ଖୋଲାଯାଉ। ସବୁଆଡ଼େ ତ ଲୋକ, ଏଣ୍ଟାୟାର ଭୁବନେଶ୍ୱର ଖୋଲା, ହଁ, ଆଉ ତାର ଲାଭ କ'ଣ ହେଉଛି? ତାହେଲେ ଆମ ମାର୍କେଟ କାହିଁ ବନ୍ଦ କରି ରଖିବୁ ଆମେ?
ଯାହା ବି ମାର୍କେଟକୁ ଆମେ ଦିଆଯାଇଛି, ସେଗୁଡ଼ା ଷ୍ଟାଣ୍ଡ ଆଲୋନ୍ ସପ୍କୁ ଅନୁମତି ଦିଆଯାଇଛି ଏବଂ କୌଣସି ମାର୍କେଟ କମ୍ପ୍ଲେକ୍ସ ବା ମାର୍କେଟ ଏରିଆ ବା ହାଟ ଏରିଆ ବା ସପିଂ ମଲ୍କୁ କୌଣସି ପରମିସନ୍ ଏଯାଏଁ ମିଳିନାହିଁ। ଇଭେନ୍ ଷ୍ଟାଣ୍ଡ ଆଲୋନ୍ ସପ୍ ଯେଉଁଗୁଡ଼ାକ ବଡ଼ ବଡ଼ ସପ୍ ଅଛି, ଯେମିତି ରିଲାଏନ୍ସ ଟ୍ରେଣ୍ଡସ୍ ଅଛି, ସେଣ୍ଟ୍ରାଲ କୁହାଯାଇପାରେ, ବାଜାର କୋଲକାତା କୁହାଯାଇପାରେ, ସେଗୁଡ଼ିକୁ ବି ଆମେ ବାରଣ କରିଛୁ। ଯେହେତୁ ସେଗୁଡ଼ିକ ଆମେ ଦେଖିବା ସାମାଜିକ ଦୂରତା ରକ୍ଷା କରିବାରେ ସେଇ ଦୋକାନ ଗୁଡ଼ିକର ବହୁତ ଅସୁବିଧା ହେବ ଏବଂ ମାର୍କେଟ୍ ବିଲ୍ଡିଂ ଏରିଆ ଆମେ ଦେଖିଛେ ପ୍ରାୟତଃ ବହୁତ ଗହଳି ରୁହେ, ସେ ଯୋଗୁଁ ଆମେ ଆଭଏଡ଼ କରୁଛୁ ଏବଂ ଲୋକଙ୍କୁ ଅନୁରୋଧ କରୁଛୁ ଯେ କିଛି ଦିନ ସେ ୱେଟ୍ କରନ୍ତୁ, ଆମର ଯେତେ ଯାଏଁ ନୂଆ ଗାଇଡ଼ଲାଇନ୍ ନ ଆସିଛି।